ଦେଖନ୍ତୁ, କେନ୍ଦ୍ରୀୟ ସମର୍ଥନ ଯେଉଁ ମିଳିଛି ଆଜି, ଯେଉଁ କେନ୍ଦ୍ରୀୟ ନେତୃତ୍ୱଙ୍କର ଯେଉଁ ଆଗମନ ହେଉଛି, ଘନ ଘନ ଗସ୍ତ, ନିଶ୍ଚୟ ଭାବରେ ରାଜନୀତିକ ପ୍ରେକ୍ଷାପଟରେ ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ ହେବା ଯାଉଛି। ଏକଥା ଆପଣମାନଙ୍କୁ ଜରିଆରେ ଜନସାଧାରଣଙ୍କୁ, ଆମର ଓଡ଼ିଶାର ଭାଇ ଭଉଣୀଙ୍କୁ ମୁଁ ସୂଚନା ଦେବା ପାଇଁ ଚାହୁଁଛି। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଅରବିନ୍ଦ କେଜରିୱାଲଙ୍କ ମାର୍ଗଦର୍ଶନରେ ଆଜି ଆମ ଆଦମୀ ପାର୍ଟି ଯେଉଁ ଘରେ ଘରେ ଯେଉଁ ସଜାଡ଼ିଥିଲା, ଦୀର୍ଘ 12 ବର୍ଷ 10 ବର୍ଷ ତପସ୍ୟା କରିଥିଲା, ଗୋଟେ ସଂଗଠନକୁ ସଜାଡ଼ି ରଖିଥିଲା ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ଆଜି ସେମାନେ ପୁଣି ଥରେ ଯୋଦ୍ଧା ହେଇକରି ଅସ୍ତ୍ର ନେଇକରି ଆଗେଇବେ ଏବଂ ପ୍ରତିଟି ଲୋକଙ୍କର ସମସ୍ୟାକୁ ବୁଝିବେ ଏବଂ ସମସ୍ୟାର ସମାଧାନ କରିବାର ପନ୍ଥା ବାହାର କରିବେ, ଯେଉଁଟାକି ଆମ ଆଦମୀ ପାର୍ଟି ଲୋକ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ରୋଜଗାରର କଥା ଆମେ ପ୍ରମାଣିତ କରିଛୁ। ଆମର ପଞ୍ଜାବର ସରକାରରେ, ଦିଲ୍ଲୀର ସରକାରରେ 200 ୟୁନିଟ୍ ଦିଲ୍ଲୀରେ ଆପଣ ପ୍ରତ୍ୟେକ ଘରକୁ ବିଜୁଳି ଦେବା ବିନା ଶୁଳ୍କରେ ଏବଂ ପଞ୍ଜାବରେ ମଧ୍ୟ 300 ୟୁନିଟ୍, ଏବଂ ଶିକ୍ଷାର ଯେଉଁ ଆନ୍ତର୍ଜାତିକ ମାନ ବ୍ୟବସ୍ଥା ଆମେ କରିଛୁ, ତାହା ପୁଣି ମାନେ ବିନା ଶୁଳ୍କରେ, ବିନା ଦେୟରେ ପ୍ରତ୍ୟେକ ସରକାରୀ ସ୍କୁଲକୁ ଯେଉଁ ସୁଦୃଢ଼ ଆମେ କରିଛୁ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଛୁ, ସେଠି ଗୋଟାଏ ଆଜି ଲୋକମାନେ, ଆଜି ଜନସାଧାରଣମାନେ ନିଶ୍ଚିତ ଭାବରେ ତା ଭିତରେ ଗୋଟେ ପାର୍ଥକ୍ୟ ଦେଖୁଛନ୍ତି। ଦିଲ୍ଲୀରେ, ପଞ୍ଜାବରେ ଯଦି ଆମ ଆଦମୀ ପାର୍ଟି ସରକାର କଲା, ପ୍ରଶ୍ନପତ୍ର ଲିକ୍ ହେଉନି, କ'ଣ ପାଇଁ ଆଜି ଭାରତବର୍ଷରେ ପ୍ରଶ୍ନପତ୍ର ଘୋଟାଲା? ବାରମ୍ବାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାରକ ଭିତରକୁ ଠେଲି ଦେବାର ଯେଉଁ ପ୍ରୟାସ, ଇଏ କେଉଁ କାହାର ଚଞ୍ଚକତା? ଇଏ ଭାବୁଛୁ ଯେ ମଧୁର ଚନ୍ଦ୍ରିକା କିଛି ଖୁଫିଆ ବିଜନେସମ୍ୟାନ୍, କିଙ୍ଗ ପିନ୍ଙ୍କର ଏବଂ ପ୍ରଶାସନ ସହିତ ମୁଁ ଭାବୁଛି ସରକାରଙ୍କର ମଧ୍ୟ ପ୍ରଚ୍ଛନ୍ନ ହାତ ରହିଛି, ଯେଉଁଟା ଚର୍ଚ୍ଚା ଚାଲିଛି। ଆଜି କକ୍ରୋଚ ପାର୍ଟି ନାମରେ ଗୋଟେ ପାର୍ଟି ଆଜି ସାମାଜିକ ଗଣମାଧ୍ୟମରେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରାୟ 20 ମିଲିୟନ ଫଲୋଅର ତାକୁ ଫଲୋ କରୁଛନ୍ତି ଏବଂ ଯେଉଁ ପ୍ରଶ୍ନ, ସେଇ ନିଟ୍ ପ୍ରଶ୍ନପତ୍ର ଉପରେ ସେମାନଙ୍କର ଆଜି ଆନ୍ଦୋଳନ ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନିଶ୍ଚିତ ଭାବରେ ଗୋଟେ ଗୁରୁଦାୟିତ୍ୱ ଆମ ସମସ୍ତଙ୍କର ଅଛି, ସାମାଜିକ ଦାୟିତ୍ୱ ଅଛି, ଯେକୌଣସି ଦଳର ହୁଅନ୍ତୁ। ସେଥିପାଇଁ ଆମ ଆଦମୀ ପାର୍ଟି ଯେତେବେଳେ ଆମର ଅରବିନ୍ଦ କେଜରିୱାଲ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ବାରମ୍ବାର ଗୋଟିଏ କଥା କହୁଛନ୍ତି, ଆମେ ଧର୍ମର ରାଜନୀତି କରିବା ନାହିଁ, ଆମେ ଜାତି ଭିତରେ ରାଜନୀତି କରିବା ନାହିଁ, ଆମେ ଶ୍ରମିକର ଉନ୍ନତି କଥା କହିବା, ସଂଘର୍ଷଶୀଳ ମଣିଷର କଥା କହିବା, ଶେଷ ସୋପାନ ରହିଥିବା ଲୋକ କେମିତି ଆପଣଙ୍କର ଆଗ ସୋପାନକୁ ଆସିବ ସେ ବିଷୟରେ ଚିନ୍ତା କରିବା, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା। ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କର ସବୁ ଜାଗାରେ ଯେମିତି ଆପଣଙ୍କର ଚିକିତ୍ସାଳୟରେ ଗୋଟିଏ ବି ଟଙ୍କା ନ ଦେଇ କେମିତି ପ୍ରତ୍ୟେକଟି ମଣିଷ, କି ଧନୀ କି ଗରିବ, ଚିକିତ୍ସିତ ହେଇପାରିବ, ଆନ୍ତର୍ଜାତୀୟ ମାନର ଚିକିତ୍ସା ସେବା ପାଇପାରିବ। ଏବଂ ଆମେ ଯେଉଁ କଥା କହିଥିଲୁ, ଦିଲ୍ଲୀରେ ଆପଣ ଯେଉଁ ମହିଳାମାନଙ୍କୁ ବସ୍ରେ ଆମେ ସୁବିଧା ଦେଉଥିଲୁ, ଆଜି ଦିଲ୍ଲୀର ଭାରତୀୟ ଜନତା ପାର୍ଟି ସରକାର ଆଜି ତାକୁ ବନ୍ଦ କରିଦେଇଛି, ଯେଉଁଟା ନିଶ୍ଚୟ ଦୁଃଖର କଥା। ସେଇଟା ଓଡ଼ିଶାରେ ମଧ୍ୟ ଆମେ ଲାଗୁ କରିବୁ ଏବଂ ଆମେ ଅନେକ କଥା କରିବୁ। ଆମେ କେବଳ ଲୋକଙ୍କୁ ଲୋକଲୁଭାଣିଆ ଯେଉଁ ପ୍ରତିଶ୍ରୁତି ବୃଥା ଆସ୍ଫାଳନ କରିବୁନି ଯେ ଲୋକଙ୍କୁ କହିଦେଇକି ରହିଯିବୁ, 15 ଲକ୍ଷ ଦେବୁ ଦବୁନୁ, ବୁଲେଟ୍ ଟ୍ରେନ୍ କଥା କହିବୁ କହିବୁନୁ, ଅମୃତକାଳ କଥା କହିବୁ କରିବୁନୁ। ନିଶ୍ଚିତ ଭାବରେ ଆଜି ଯେଉଁ ଯୁବଶକ୍ତି ଯେଉଁମାନେ ଆମମାନଙ୍କ ପଛରେ ଅଛନ୍ତି, ଆମ ଆଦମୀ ପାର୍ଟି ଗୋଟେ ଭବିଷ୍ୟତ ଭାବରେ ଦେଖୁଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଆଶା ଆକାଂକ୍ଷା ପୂରଣ କରିବ ଆମ ଆଦମୀ ପାର୍ଟି।